ରିକ୍ୱେଷ୍ଟ କରିଛନ୍ତି, ବହୁତ ପିଲାମାନେ କମେଣ୍ଟ ବି କରୁଛନ୍ତି, ଫୋନ୍ ବି କରୁଛନ୍ତି ଯେ ସାର୍, ତ ଆପଣ ଟିକେ ଆମକୁ ହାଇଟ୍ କେମିତି ଇନକ୍ରିଜ୍ ହେବ, ତ ସେ ରିଲେଟିଭ୍ ଭିଡ଼ିଓ ଟିକେ କରନ୍ତୁ। ଆଉ ମୁଁ ବହୁତ ବ୍ୟସ୍ତ ଥାଇକି ତା ଭିତରେ ଆପଣମାନଙ୍କୁ ଆଜି ମୁଁ ଏ ଭିଡ଼ିଓଟି କରୁଛି। ଆପଣ ମେସ୍ ସାମ୍ନାରେ ମୁଁ ଜିନିଷଟି କରୁଛି ଆଉ ଛୁଆମାନଙ୍କ ଦ୍ୱାରା ଆପଣଙ୍କୁ ସବୁ କିଛି ଦେଖେଇଦେବି। ଆଉ ତା ବିଷୟରେ ମୁଁ ପ୍ରଥମେ ତ କିଛି ଏକ୍ସରସାଇଜ କହିବା ପୂର୍ବରୁ ଆପଣଙ୍କୁ କିଛି ଡାଇଟ୍ ବିଷୟରେ ଆଉ ତାର ଇଫେକ୍ଟ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ତ ପିଲାମାନେ, ଗୋଟେ ଜିନିଷ ମନେ ରଖନ୍ତୁ। ତ ପ୍ରଥମ ଜିନିଷ ହେଉଛି, ଆମେ ଜାଣିଛନ୍ତି ଯେ 22-23 ବର୍ଷ ପର୍ଯ୍ୟନ୍ତ ଆମର ହାର୍ଡଲି ହାଇଟ୍ଟା ଇନକ୍ରିଜ୍ ହୁଏ। ତ ତାପରେ ଆମର ହାଇଟ୍ ରହିଯାଏ କିମ୍ବା ଆଉ ବଢ଼େ ନାହିଁ। ସେଟା ଭୁଲ ଧାରଣା। ଯଦି ଆପଣ ଠିକ୍ ଡାଇଟ୍ ନେଉଥିବେ, ପ୍ରପର୍ ଏକ୍ସରସାଇଜ କରୁଥିବେ ଆଉ କଣ୍ଟିନ୍ୟୁ କରୁଥିବେ, ତାହେଲେ ଆପଣଙ୍କର ହାଇଟ୍ ଆରାମସେ ବଢ଼ି ଚାଲିବ, କିଛି ଅସୁବିଧା ନାହିଁ। 28-30 ବର୍ଷ ପର୍ଯ୍ୟନ୍ତ ବି ଆପଣଙ୍କର ହାଇଟ୍ ବଢ଼ିବ। ତ ଆପଣ ନିଜେ ବି ରିସର୍ଚ୍ଚ କରିପାରିବେ, ଦେଖିପାରିବେ, ୟୁଟ୍ୟୁବରେ ବି ଅଛି ସବୁ ଜିନିଷ, ଆପଣ ଦେଖିପାରିବେ ଯେ ହାଇଟ୍ ଆପଣ 22 ବର୍ଷ ପରେ ବି ବଢ଼ିବ। କିନ୍ତୁ ଗୋଟେ ଜିନିଷ କ'ଣ, ଆପଣ ଯେମିତି ଧର ଯେତେବେଳେ ୟୁଥ୍ ପୁରା ଥିବେ, ଆପଣଙ୍କର ଯେଉଁ ସମୟରେ ହାଇଟ୍ ଯେମିତି ବଢ଼ୁଥିବ, ତ ସେ ଟାଇପ୍ର ବଢ଼ିବନି। ଆପଣଙ୍କର ହାଲକା ହାଲକା ଧୀରେ ଧୀରେ ବଢ଼ିବ, କିନ୍ତୁ ହାଇଟ୍ ବଢ଼ିବ, ଆପଣ ପ୍ରପର୍ ଏକ୍ସରସାଇଜ ଆଉ ପ୍ରପର୍ ଡାଇଟ୍ ନେବେ। ତ ଏକ୍ସରସାଇଜ ଉପରେ ମୁଁ ଆପଣଙ୍କୁ କହୁଛି। ଏକ୍ସରସାଇଜ ତ ମୁଁ ସବୁ ଆପଣଙ୍କୁ କରେଇଦେବି, ଆପଣ ଦେଖିବେ। ତ ଡାଇଟ୍ ବିଷୟରେ ଆପଣଙ୍କୁ କହୁଛି। ତ ଆପଣଙ୍କୁ ପ୍ରଥମେ ଡେଲି ସକାଳୁ ଉଠିକି କିଛି ମାନେ ଆପଣଙ୍କୁ କ୍ୟାଲୋରି ଜିନିଷ ଖାଇବାକୁ ପଡ଼ିବ, ଯେମିତି କାଜୁ, କିସମିସ, ଆଲମଣ୍ଡ, କଦଳୀ କ୍ଷୀର। ତାକୁ ସେକ୍ କରିକି, କଦଳୀ କ୍ଷୀରକୁ ସେକ୍ କରି, ଖାଲି କଦଳୀ କ୍ଷୀର ଖାଇଲେ ବି ହେବ ନାହିଁ। ତ ଏ ଟାଇପ୍ର ଜିନିଷ। ଆଉ ତାପରେ ହେଉଛି ଆପଣ ଛତୁଆ। ଆଉ ଆପଣ କ'ଣ କରିବେ, ତେଲ ଭାଜି ଖାଇବେ, ସେ ଜିନିଷ ନାହିଁ। ଯେଉଁଟାକି ଆପଣଙ୍କ ଦେହ ପାଇଁ ପ୍ରୋଟିନ୍ ଯୋଗାଉଥିବ, କ୍ୟାଲସିୟମ୍ ଯୋଗାଉଥିବ, କାର୍ବୋହାଇଡ୍ରେଟ୍ ଯୋଗାଉଥିବ, ମାନେ ଏ ଟୁ ଜେଡ଼୍ ବି ସବୁ କିଛି ତୁମକୁ ସେ ଭିଟାମିନ୍ ଯୋଗାଉଥିବ। ତ ସେ ଟାଇପ୍ର ଆପଣ ଖାଦ୍ୟ ଖାଇବେ, ଟିକେ ଡାଇଟ୍ ଠିକ୍ରେ ରଖିବେ। ତ ସକାଳୁ ସେ ଜିନିଷଟା ଖାଇବେ। ତ ତାପରେ ଆଉ କିଛି ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି କି ଟିଭିରେ ଦେଖୁଛନ୍ତି ଯେ ଏଟା ଖାଆନ୍ତୁ ହାଇଟ୍ ବଢ଼ିବ, ଏ ଜିନିଷ ଖାଆନ୍ତୁ ହାଇଟ୍ ବଢ଼ିବ, ଆଉ ବର୍ଷ ଭିତରେ, 6 ମାସ ଭିତରେ ଆମେ ହାଇଟ୍ ବଢ଼େଇ ଦେଉଛୁ, 8 ଫୁଟ 10 ଫୁଟ କରିଦେଉଛୁ, ସେସବୁ ଫାଲତୁ ଜିନିଷ। ସେ ଜିନିଷ କରିବାର ନାହିଁ। ଯେଉଁ ଜିନିଷଟି ଆପଣଙ୍କୁ ମୁଁ କହୁଛି, ସେଇ ଜିନିଷଟି ଫଲୋ କରନ୍ତୁ ଆଉ ନିଶ୍ଚିତ ଆପଣ ଦେଖିବେ, ନିହାତି ଭାବରେ ଆପଣଙ୍କର ହାଇଟ୍ ବଢ଼ିବ। ତ ସକାଳୁ ଆସିକି ଆପଣ ସୋଲା, ମୁଗ, ବାଦାମ, ତା ସହିତ ଯେଉଁମାନେ ଟିକେ ଫ୍ୟାଟ୍ ଅଛନ୍ତି ସେମାନେ ବାଦାମ ଖାଇବେନି, ଆଉ ଯେଉଁମାନେ ପତଳା ଅଛନ୍ତି ଆରାମସେ ବାଦାମ ଖାଇବେ। ବାଦାମ, ସୋଲା, ମୁଗ, ହେଲା କି? ଆଉ ତା ସାଙ୍ଗରେ ଆଉ ଖଜିର କୋଳି, ଶୁଖିଲା ଖଜିର କୋଳି, ତାକୁ ରାତିରେ ଭେଦେଇ ଦେବେ। ଯଦି ଆପଣଙ୍କର ଏସନଫୁଲିଆ ଟିକେ ରହୁଛି, ଥଣ୍ଡା ରହୁଛି, ତାହେଲେ ସେଦିନ ସକାଳେ ଖାଇବେ। ତାକୁ ଗୋଟେ ଗାମୁଛାରେ ବାନ୍ଧିଦେବେ, ସେ ହାଲକା ଗଜା ହେଇଯିବ, ତାକୁ ସନ୍ଧ୍ୟା ବେଳକୁ ଖାଇବେ। ଯଦି ଆପଣ ସକାଳେ ଖାଇବାର ଅଛି, ତାହେଲେ କ'ଣ କରିବେ, ସକାଳେ ପକେଇବେ, ସନ୍ଧ୍ୟା ବେଳକୁ ତାକୁ ଗୋଟେ ଓଦା କପଡ଼ାରେ ବାନ୍ଧିଦେବେ। ସେ ସକାଳକୁ ଗଜା ହେଇଯାଇଥିବ, ତାର ଯେଉଁ ଓଦା ଯେଉଁ ମଶ୍ଚର ରହିବା କଥା ସେଟା ପୁରା ପଳେଇଯିବ, ଆପଣଙ୍କୁ ଥଣ୍ଡା ହେବ ନାହିଁ। ଆଉ ସଫିସିଏଣ୍ଟ ଆପଣ ଖାଇବେ, କିଛି ଅସୁବିଧା ହେବନି। ବୁଝିପାରିଲେ କି? ତ ଏଇ ଜିନିଷଟି ପ୍ରଥମେ ନେବେ, ସୋଲା, ମୁଗ, ବାଦାମ ଆଉ ଶୁଖିଲା ଖଜିର କୋଳି। ତ ଫ୍ରେଣ୍ଡସ୍, ବୁଝିପାରିଲେ ତ ମୁଁ ଯେଉଁଟା କହିଲି? ତ ପ୍ରଥମେ ସକାଳୁ ଆପଣ କିଛି କରନ୍ତୁ ନ କରନ୍ତୁ, ତ ସେଇ ଜିନିଷଟା ସୋଲା, ମୁଗ, ବାଦାମଟି ଖାଇବେ। ତାପରେ ଆପଣ କାଜୁ, କିସମିସ୍ ଯଦି ଆପଣ ଏଫୋର୍ଡ କରିପାରୁଛନ୍ତି ତ ସେଟା ଷ୍ଟାଣ୍ଡାର୍ଡ଼ର ତ ଖାଇବେ, ନହେଲେ କିଛି ନହେଲେ ଆପଣ ମାତ୍ର କାଜୁ ଦୁଇଟି ଭେଦେଇବେ ଆଉ ଆଲମଣ୍ଡ ଗୋଟିଏ ଭେଦେଇବେ ଆଉ କିସମିସ୍ 10ଟିରୁ 15ଟି ଭେଦେଇବେ, ତାକୁ ଖାଇବେ। ବୁଝିପାରିଲେ? ତ ଏ ଟାଇପ୍ର ଆପଣ କ'ଣ କରିବେ, ସକାଳ ଡାଇଟ୍ଟା ହେଉଛି ଏଇଟା ଆପଣଙ୍କର। ନିହାତି ଭାବରେ ଆପଣ ଦେଖିବେ, ଆପଣ ହାଇଟ୍ ଏଟା ସ୍ଲୋ ଜିନିଷ। ଆଉ ଆମର ଏଟା କ'ଣ କହିଲେ, ନୁହେଁ ଗଛ ନୁହେଁ ଲଗେଇଦେବା, ଧୀରେ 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 କିଛି ବଢ଼ିଯିବ, ମାସେ ଭିତରେ ବଢ଼ିଯିବ, ସେ ଜିନିଷ ନାହିଁ। ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ 6 ମାସ, ବର୍ଷେ, 2 ବର୍ଷ। ତ ସେଇ ଅନୁସାରେ, ବୁଝିଲେ, ଆକୁ କଣ୍ଟିନ୍ୟୁ କରିବେ। ମୁଁ ମାସେ ଖାଇଦେଲି, ଦେଢ଼ ମାସ ଖାଇଦେଲି, ବନ୍ଦ କରିଦେଲି, ତ କିଛି ଲାଭ ହେବନି। ତାକୁ କଣ୍ଟିନ୍ୟୁ କରନ୍ତୁ, ହାଇଟ୍ କେମିତି ଇନକ୍ରିଜ୍ ହେବ। ତାପରେ ମୁଁ ଆପଣଙ୍କୁ ସବୁ ବତେଇଦେବି, ଏକ୍ସରସାଇଜ ବତେଇଦେବି। ତ ପିଲାଙ୍କ ପାଖରେ ବି ଆଜି ମୁଁ କିଛି, ହଁ, ଏଇଟା ସକାଳ ଆପଣ ଡାଇଟ୍ କଲା। ତ ସନ୍ଧ୍ୟାବେଳେ ବି ଆପଣ ସେମିତି କିଛି ହାଲକା ଜିନିଷ, କିସମିସ୍ ହଉ କି ଜଣେ ଖଜୁର କୋଳି ହଉ କି ଜଣେ ଆମର ଖଜୁର କୋଳି ଯେଉଁ ମିଳୁଛି, ଏଇଟା ଶୁଖିଲା ଖଜୁର କୋଳି କହିଥିଲି, ଆମର ଯେଉଁ ଆସୁଛି ଟିକେ ଓଦା ଖଜୁର କୋଳି ଯେଉଁଟା, ଦାମିକା ଖଜୁର କୋଳିଟା, ତ ସେଟାକୁ ଟିକେ ଖାଇବେ। ବୁଝିପାରିଲେ? ଆଉ ରାତିରେ ରୁଟି ସହିତ ଭାତ ମିଶେଇକି ଖାଆନ୍ତୁ। ଖାଲି ରୁଟି ଖାଆନ୍ତୁନି କି ଖାଲି ଭାତ ଖାଆନ୍ତୁନି, ରୁଟି ସହିତ ଭାତ ମିଶେଇ ଖାଆନ୍ତୁ। ଆଉ ଡାଲି ଟିକେ ଆପଣ ସଫିସିଏଣ୍ଟ ଖାଆନ୍ତୁ। ବୁଝିପାରିଲେ? ତ ଇଏ ଖାଇବା ଉପରେ ଗଲା। ଆଉ ଏକ୍ସରସାଇଜ ଉପରେ ମୁଁ କିଛି ଛୁଆଙ୍କୁ ନେଇକି, ତ ଇଏ ଆମର କିଛି ପୁଟୁକା ଛୁଆ ବି ଅଛନ୍ତି, ହେଲା। ଆଉ ଇଏ ବି ବହୁତ କମ୍ ହାଇଟ୍ ଥିଲେ। ତ ଏଇ ବର୍ଷ ଭିତରେ ଦେଖନ୍ତୁ, ତାଙ୍କର ମିନିମମ୍ 2 ଇଞ୍ଚରୁ 3 ଇଞ୍ଚ ତାଙ୍କର ବି ଆରାମ ହାଇଟ୍ ବି ବଢ଼ିଯାଇଛି। ଆଉ ସେଇ ଅନୁସାରେ ତ ମୋ ପଛରେ ବି ପିଲା ସବୁ ଅଛନ୍ତି, ଦେଖିବେ, ହେଲା। ଆଉ ସେଇ ଅନୁସାରେ ଆମେ ପ୍ରଥମେ କ'ଣ କରିବା, ଆପଣଙ୍କୁ ଏକ୍ସରସାଇଜ ମୁଁ କିଛି କରା କରାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ବହୁତ ସର୍ଟ ଜାଗାରେ ମୁଁ ଭିଡ଼ିଓଟି ଆପଣମାନଙ୍କୁ କରାଉଛି ଏକ୍ସରସାଇଜ। ଦେଖନ୍ତୁ, ତ ପ୍ରଥମେ ପିଲାମାନଙ୍କର ଆପଣ ଆସିବେ, ଏଇ ଟାଇପ୍ର ଏକ୍ସରସାଇଜ ଆପଣ ଟିକେ ଅଧିକ କରିବେ। ତ ପିଲାମାନେ ଚାଲନ୍ତୁ, ଏକ୍ସରସାଇଜ ଷ୍ଟାର୍ଟ।
ଦେଖନ୍ତୁ, ହାତ ପୁରା ସିଧା, ଗୋଡ଼ ଦେଖନ୍ତୁ ପୁରା କେମିତି ଆଙ୍ଗୁଳି ଉପରେ ପୁରା ସେ ଠିଆ ହେଇଛନ୍ତି। ବର୍ତ୍ତମାନ ଏବେ ସେ ଚାଲିବେ, ଦେଖିବେ ତାଙ୍କ ଆଣ୍ଠୁ ପୋଜିସନ୍ କେମିତି ରହିଥିବ। ଚାଲ ଦେଖନ୍ତୁ, ଆଣ୍ଠୁ ପୁରା ସିଧା, ଆଣ୍ଠୁ କେବେ ଭାଙ୍ଗିବେ ନାହିଁ, ହେଲା। ହାତ ପୁରା ସିଧା, ମୁଣ୍ଡ ପୁରା ସାମ୍ନାକୁ, ହେଲା। ଏମିତି ପୁରା ଦେଢ଼େଇ ଦେଢ଼େଇକି ଆପଣ ଚାଲିବେ, ଆଣ୍ଠୁ ଟିକିଏ ବି ଭାଙ୍ଗିବେନି, ହେଲା। ସେଠୁ ବ୍ୟାକ୍ ସେମିତି ବୁଲି ବୁଲିକା ବ୍ୟାକ୍ ବୁଲି ପଡ଼, ବୁଲି ପଡ଼। ଦେଖନ୍ତୁ, ବୁଲୁଛନ୍ତି ବି ତାଙ୍କ ଆଣ୍ଠୁ ଭାଙ୍ଗୁନାହିଁ। ତ ଏ ଟାଇପ୍ର ଏକ୍ସରସାଇଜଟି ଆମେ ପ୍ରଥମେ କରିବା। କେତେ ସୁନ୍ଦର ଭାବରେ ଚାଲୁଛନ୍ତି ଆପଣ। ଆଙ୍ଗୁଳିରୁ ଗୋଡ଼, ପୁରା ଗୋଡ଼ ଆଙ୍ଗୁଳିରୁ ହାତ ଆଙ୍ଗୁଳି ପର୍ଯ୍ୟନ୍ତ ଦେଖନ୍ତୁ ଆମ ପୋଜିସନ୍ ସବୁ କେମିତି ଅଛି। ସେମିତି ହେବ, ବାସ୍, ହେଲା ହେଲା। ଦେଖନ୍ତୁ, ତାପରେ ଠିଆ ହେଇକି ଧୀରେ ଧୀରେ ସ୍ଲୋ ବାଁ ପଟକୁ, ଡାହାଣ ପଟକୁ, ବାଁ ପଟକୁ, ଡାହାଣ ପଟକୁ। ତ ଏଇ ଜିନିଷଟି ମୁଁ ଆପଣଙ୍କୁ ସର୍ଟରେ କରି ଦେଖେଇଲି। ତ ଏଇ ଜିନିଷଟା ଆପଣଙ୍କୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ମିନିମମ୍ ଆପଣଙ୍କୁ 400 ମିଟର ଚାଲିବାକୁ ପଡ଼ିବ। 400 ମିଟର, 500 ମିଟର ଆପଣ ଚାଲିବାକୁ ପଡ଼ିବ। ତାପରେ ଆସିକି ଠିଆ ହେବେ। ଆପଣଙ୍କର ଆଙ୍ଗୁଳିରୁ ଗୋଡ଼ ପର୍ଯ୍ୟନ୍ତ ଯେଉଁ ଶିରା ଅଛି, ଯଦି ସେ ଶିରା ପ୍ରଶିରା ଆପଣଙ୍କର ସବୁ ଧୀରେ ଧୀରେ ଷ୍ଟ୍ରେଚ୍ ହେବ ନା, ତାହେଲେ ଆପଣ ହାଇଟ୍ ନିହାତି ଭାବରେ ଇନକ୍ରିଜ୍ କରିବ। ଠିକ୍ ଅଛି ପିଲାମାନେ? ତ ସେକେଣ୍ଡ ଏକ୍ସରସାଇଜ୍ ଆମେ, ତ ଫ୍ରେଣ୍ଡସ୍, ଆମେ ସେକେଣ୍ଡ ଏକ୍ସରସାଇଜ୍ ଆପଣଙ୍କ ପାଇଁ ମୁଁ କରିକି ଦେଖାଉଛି। ତ ପିଲାମାନେ ଏହାକୁ କରିବେ। ଆଉ ତ ଆମେ ଷ୍ଟାର୍ଟ କରିବା ସେକେଣ୍ଡ ଏକ୍ସରସାଇଜ୍। ଚାଲନ୍ତୁ, କରନ୍ତୁ। ଦେଖନ୍ତୁ, ପୁରା ମୁଣ୍ଡ ତଳକୁ ନେବେ, ହାତ ତଳକୁ ନେବେ, ପୁରା ଷ୍ଟ୍ରେଚ୍ ହେବେ ପୁରା ପଛକୁ। ବୁଝିପାରିଲେ? ବାସ୍, ଚାଲ ଅପ୍। ଦେଖନ୍ତୁ, ହେଲା। ତ ଏଟା ସାମ୍ନାରେ ମୁଁ ଦେଖେଇଲି, ଆପଣ ଯଦି ବୁଝି ନ ପାରିଥିବେ ତ ପିଲା ଟିକେ ଆମେ ସାଇଡ୍ ହେଇକି ଏକ୍ସରସାଇଜ କରିବା, ହେଲା। ରେଡ଼ି? ଚାଲନ୍ତୁ, ଷ୍ଟାର୍ଟ। ଦେଖନ୍ତୁ, ପୁରା ବେଣ୍ଡ ହେବେ, ଉପରକୁ ଯିବେ। ବୁଝିପାରିଲେ ସମସ୍ତେ? ପୁରା ପଛକୁ ରହିବେ, ପୁରା ୱେଟ୍ କରିବେ, 5 ପର୍ଯ୍ୟନ୍ତ ଗଣିବେ, 1, 2, 3, 4, 5, ଦେନ୍ ଅପ୍। ତ ବୁଝିପାରିଲେ? ତ ଏ ଟାଇପ୍ର ଆମେ ସେକେଣ୍ଡ ଏକ୍ସରସାଇଜ କରିବା। ତ ଥାର୍ଡ଼ ଏକ୍ସରସାଇଜ ଆପଣଙ୍କୁ ମୁଁ କହିଦେଉଛି ଆମେ କେମିତି କରିବା। ତ ସେଇ ଅନୁସାରେ ଆମେ ଆକୁ କଣ୍ଟିନ୍ୟୁ। ତ ଆମେ ଏବେ ଥାର୍ଡ଼ ଏକ୍ସରସାଇଜ ଷ୍ଟାର୍ଟ କରିବା। ଚାଲନ୍ତୁ, ଷ୍ଟାର୍ଟ। ହଁ, ଆଣ୍ଠୁ ଭାଙ୍ଗିବେନି ଆପଣ, ଜମ୍ପ କରିବେ, ମୁଣ୍ଡ ଉପରକୁ ଅନେଇଥିବେ, ହେଲା। କଣ୍ଟିନ୍ୟୁ ଏହାକୁ କରିବେ। ଠିକ୍ ଅଛି? ଅପ୍। ହେଲା। ତ ଆମେ ନେକ୍ସଟ ଏକ୍ସରସାଇଜ କରିବା। ତ ରେଡ଼ି? ଚାଲନ୍ତୁ, ଡାଉନ୍। ପୁରା ଗୋଡ଼ ଖୋଲିବେ, ବଡି ସିଧା, ବଡି ସାମ୍ନାକୁ, ମୁଣ୍ଡ ବି ସାମ୍ନାକୁ, ହେଲା। ଅପ୍। ଡାଉନ୍। ଦେଖନ୍ତୁ, ଆପଣ ବାଁ ଗୋଡ଼ ଥରେ କରିବେ ଆଉ ଡାହାଣ ଗୋଡ଼ ଥରେ କରିବେ, ବୁଝିପାରିଲେ? ଚାଲନ୍ତୁ, up, next down, up, down, up. ତ ତାପରେ ଆମେ ନେକ୍ସଟ ଏକ୍ସରସାଇଜ କରିବା, ହେଲା। ଆଉ ଆପଣଙ୍କୁ ମୁଁ କମ୍ ସେ କମ୍ 8ରୁ 10ଟି ଏକ୍ସରସାଇଜ ଆପଣଙ୍କୁ ମୁଁ କହିଦେଉଛି, ତାକୁ କଣ୍ଟିନ୍ୟୁ ଆପଣ। ଏବେ ନେକ୍ସଟ ଏକ୍ସରସାଇଜ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ, ପୋଜିସନ୍ ଷ୍ଟାର୍ଟ। ଚାଲନ୍ତୁ। ହଁ, ଦେଖନ୍ତୁ, ପୁରା ହାତ ତଳେ ଲାଗିବ, ଆଣ୍ଠୁ କେବେ ଭାଙ୍ଗିବନି। ପିଲା, ସେପଟୁ ଟିକେ ବୁଲିଯାଅ, ବାଁ ପଟୁ ଟିକେ ବୁଲିଯାଅ, ବାଁ ପଟୁ ଟିକେ ବୁଲିଯାଅ। ଦେଖନ୍ତୁ, ବାସ୍, ଆଣ୍ଠୁ ପୁରା ସିଧା, ହାତ ବି ସିଧା ପୁରା, ହେଲା। କାରଣ ଆପଣଙ୍କର ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଯେକୌଣସି ଶିରା ପ୍ରଶିରା ଅଛି, ସେ ସବୁ ଆପଣଙ୍କର ଛାଡ଼ିବା ଦରକାର। ତ ସାମ୍ନା ପଟକୁ ଆସନ୍ତୁ, ହେଲା। ତ ସେଇ ଏକ୍ସରସାଇଜରେ ନେକ୍ସଟ କ'ଣ କରିବେ ଦେଖନ୍ତୁ, ଆପଣ ହାତ ଗୋଡ଼କୁ ଧରିବେ, ମୁଣ୍ଡ ନେଇକି ଆଣ୍ଠୁରେ ଲଗେଇବେ, ବୁଝିପାରିଲେ? ଚାଲନ୍ତୁ ପିଲା, ଷ୍ଟାର୍ଟ। ଦେଖନ୍ତୁ, ଧରିବେ, ଧରିଲେ, ଆଙ୍କଲକୁ ଧରିଲେ, ମୁଣ୍ଡ ନେଇକି ଲଗେଇଲେ। ଆପଣଙ୍କୁ ଯେତିକି ବାଟ ଯାଉଛି ଯାଉ, କିଛି ଅସୁବିଧା ନାହିଁ। ଯେତିକି ବାଟ ଯିବ ଆପଣ ସେଠି ଜର୍କିଂ କରିବେ। ଯାହାର ଲାଗିଯାଉଛି ବହୁତ ବଢ଼ିଆ କଥା, ଯାହାର ନ ଲାଗୁଛି ସେଠି ଜର୍କିଂ କରିବେ, ବୁଝିପାରିଲେ? ଦେନ୍ ଅପ୍। ତ ବୁଝିପାରିଲେ ସମସ୍ତେ? ତ ଏଇ ଜିନିଷଟାକି ଆପଣ ପୁରା ସ୍ଲୋରେ କରିବେ, ହାତ ଲଗେଇବେ। ଯାହାର ନ ଲାଗେ, ଆପଣ କହିବେ ସାର୍ ତାଙ୍କ ଲାଗିଯାଉଛି, ଆମର ଲାଗୁନାହିଁ, ତ ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ କ'ଣ କରିବେ, ପ୍ରଥମେ ହାଲକା ଯିବେ। ତ ଧର ଜଣଙ୍କର ଲାଗୁନାହିଁ ଟିକେ, ଚନ୍ଦନ ଆପଣ କରନ୍ତୁ, ମାନେ ହାତ ଯେମିତି ଆପଣ ଲାଗୁନି। ଚାଲନ୍ତୁ, ଡାଉନ୍ ହୁଅନ୍ତୁ। ହଁ, ବାସ୍ ସେତିକି। ଦେଖନ୍ତୁ, ଯାଉନି, ସେତିକିରେ ରହିବେ, ସେତିକିରେ ଜକିଂ କରିବେ, ଉପର ତଳ ଉପର ତଳ ହେବେ, ବୁଝିପାରିଲେ? ତେଣୁକରି ଧୀରେ ଧୀରେ ଏଇଟା କଲେ ଆପଣ କଣ୍ଟିନ୍ୟୁ ହେଇଯିବ। ତାପରେ ଧର ଗୋଡ଼ ଲାଗୁନି, ଗୋଡ଼ଟା ଧରନ୍ତୁ, ମୁଣ୍ଡ ପୁରା ଦେଖନ୍ତୁ ଯାଉନି, ହେଲା। ହେଲା, ଆହୁରି ଉପରେ ରଖନ୍ତୁ, ମୁଣ୍ଡ ଆହୁରି ଉପରେ ରଖନ୍ତୁ, ହେଲା। ଧର ଏତିକିରେ ଆପଣଙ୍କର ରହୁଛି, ଯାଉନି, କିଛି ଅସୁବିଧା ନାହିଁ, ସେତିକିରେ ଜକିଂ କରିବେ, ବୁଝିପାରିଲେ? ଧୀରେ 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 ଆପଣଙ୍କର ସେ ଯାଇକି ଲାଗିଯିବ। ଠିକ୍ ଅଛି? ଅପ୍।
ତ ଏବେ ଆମେ ନେକ୍ସଟ ଏକ୍ସରସାଇଜ କରିବା। ତ ଏଇ ଏକ୍ସରସାଇଜଟି ମୁଁ ପିଲାମାନଙ୍କ ଦ୍ୱାରା ଆପଣଙ୍କୁ ବି କରାଉଛି। ତ ନେକ୍ସଟ ଏକ୍ସରସାଇଜ ଆପଣ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ହାତ ଗୋଡ଼ ସବୁ ରହିବ, ଆପଣ ଟିପରେ ହିଁ ଖାଲି ଜମ୍ପ କରିବେ। ତ ଷ୍ଟାର୍ଟ କରନ୍ତୁ। ଦେଖନ୍ତୁ, କୌଣସି ଜିନିଷ ଭାଙ୍ଗିବନି। ଚାଲନ୍ତୁ ପଛେ ପଛେ ଚାଲ। ହଁ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ଯେତିକି ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ତ ସେତିକି ଏକ୍ସରସାଇଜ ଆପଣ କଣ୍ଟିନ୍ୟୁ କରନ୍ତୁ। ତ ତାପରେ ମୋତେ ମେସେଜ୍ କରନ୍ତୁ ଆଉ ତଳେ କମେଣ୍ଟ କରନ୍ତୁ। ମୁଁ ଧୀରେ ଧୀରେ ଆପଣମାନଙ୍କ ପାଇଁ ଆଉ ଏକ୍ସରସାଇଜ ବି ନେଇ ଆସିବି। ଆଉ ତ ସେଇ ଅନୁସାରେ ଆପଣ କ'ଣ କରିବେ, କଣ୍ଟିନ୍ୟୁ ଏକ୍ସରସାଇଜ କଣ୍ଟିନ୍ୟୁ କରିବେ। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କ ଉପରେ ଇଫେକ୍ଟ ପଡ଼ୁଛି କି ନାହିଁ। ଆପଣ ଯେକୌଣସି ଏକ୍ସରସାଇଜ କରିବେ, ତାକୁ ସ୍ଲୋ କରିବେ। ହାଇଟ୍ ପାଇଁ ଆପଣ ସ୍ପିଡ଼ କୌଣସି ଜିନିଷ କରିବେ ନାହିଁ, ସବୁବେଳେ ସ୍ଲୋ କରିବେ, ବୁଝିପାରିଲେ କି? ତ ଠିକ୍ କରିବେ। ଗୋଟେ ଜିନିଷ ମୋର ମନେ ରଖିଥିବେ, ଆପଣ ସମସ୍ତେ ସବୁ କିଛି ଜାଣିଛନ୍ତି, କିନ୍ତୁ ଗୋଟିଏ ଜିନିଷ ଅଛି, ଉତ୍ତର ଠିକ୍ ବାହାରିବ, ଗୋଟେ ଉତ୍ତର ଭୁଲ ବାହାରିବ। ତ ସେ ଜିନିଷ ଆମର କରିବାର ନାହିଁ। ଆମେ କ'ଣ କରିବା? ଆମେ ପ୍ରପର୍ ୱେରେ ଯିବା ଆଉ ସବୁ ଜିନିଷଟା ଠିକ୍ କରିବା। ଗୋଟେ ଛୋଟ ଛୁଆ ବି ଚାଲି ଶିଖିଛି, ଗୋଟେ ଛୋଟ ଛୁଆ ବି ଦୌଡ଼ି ଶିଖିଛି, ଆଉ ସବୁ କିଛି ଏକ୍ସରସାଇଜ ସମସ୍ତେ ବି ଜାଣିଛନ୍ତି, ସେଟା ମ୍ୟାଟର ନୁହେଁ। ତ ଏକ୍ସରସାଇଜ ବି କରୁଛନ୍ତି, କିନ୍ତୁ ସବୁ ଏକ୍ସରସାଇଜର ଗୋଟେ ସଠିକ୍ ଥାଏ, ସଠିକ୍ ଜିନିଷ ଥାଏ। ତ ସେଇ ସଠିକ୍ ଜିନିଷଟି ଆମେ କରିବା। ଆଉ ଯାହା ବି ନ ଜାଣିପାରୁଛନ୍ତି, ମୋତେ କହିବେ। ତ ମୁଁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପିଲାଙ୍କୁ ବି ଦେଖେଇଦେଲି ଯେ କେଉଁ ଜିନିଷଟା କେଉଁ ପୋଜିସନରେ ରହିବ। ତ ଆପଣ କେବେ କ'ଣ କରିବେ, କେଉଁ ପୋଜିସନ୍ ଟିକେ ଭୁଲିଯିବେନି। ଆପଣ ଯଦି ପୋଜିସନ୍ ଭୁଲିଗଲେ, ତାହେଲେ ଆପଣଙ୍କର କୌଣସି ଜିନିଷ ଇଫେକ୍ଟ ପକାଇବନି କି କୌଣସି ଆପଣ ରେଜଲ୍ଟ ବି ପାଇବେନି। ମୋର ମୂଳ ଜିନିଷ ହେଉଛି ଏତିକି, ଯାହା କରିବେ ଅଳ୍ପ କରନ୍ତୁ, ଏତିକି ଖାଆନ୍ତୁ, କିନ୍ତୁ ଆପଣ ଭଲ ଜିନିଷ ଖାଆନ୍ତୁ। ଏକ୍ସରସାଇଜ କରନ୍ତୁ, ଅଳ୍ପ କରନ୍ତୁ, ଏତେ ବି କରିବା ଦରକାର ନାହିଁ। ମୁଁ ଯେଉଁ ଦୁଇଟି ତିନିଟି ବି ଫାଷ୍ଟ କହିଲି, ଆପଣ ସେଇ ଚାରିଟା ଏକ୍ସରସାଇଜ କରନ୍ତୁ, କିନ୍ତୁ କଣ୍ଟିନ୍ୟୁ କରନ୍ତୁ ଆଉ ଠିକ୍ କରନ୍ତୁ, ତାହେଲେ ଦେଖିବେ କେମିତି ଆପଣଙ୍କର ଇଫେକ୍ଟ ପଡ଼ିବ ଦେହରେ। ତ ଫ୍ରେଣ୍ଡ, ତ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଆମକୁ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କ ସହିତ ଟିକେ ବହୁତ ଆକୁ ସେୟାର କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।